ଆରେ ଇଏ କ'ଣ କୃଷ୍ଣା? ଛାଡ଼ ମତେ। Hello viewers, good morning to all of you. So ଆଜି ହେଉଛି ସାଟରଡେ ଆଣ୍ଡ ନାନୀ, ମୁଁ, କୃଷ୍ଣା ମନ୍ଦିର ବାହାରିଛୁ। କୃଷ୍ଣା, ହାଇ କୁହ ସମସ୍ତଙ୍କୁ। ତ ଦେଖନ୍ତୁ, ଆମ ଗାଡ଼ି ଏଠି ରଖାହେଇଛି। ଆମେ ମନ୍ଦିର ବାହାରିଛୁ, ନାନୀ ଆଉ ମୁଁ, କୃଷ୍ଣା। ନାନୀ ଦେଖନ୍ତୁ ସେଠି, ରୁହନ୍ତୁ, ଆପଣ ଦେଖେଇ ଦେଉଛି ମୁଁ। ନାନୀ ଦେଖନ୍ତୁ ସେଠି ବେଲପତ୍ର ତୋଳୁଛି। ନାନୀ ସବୁ ଶନିବାର ଶିବ ମନ୍ଦିର ଯାଏ। ତ ଆମେ ବି ଯିବୁ, ବାହାରେ କ'ଣ ଗୋଟେ ଟିଫିନ୍ କରିବୁ, ତା ମମ୍ ପାଇଁ ବି କ'ଣ ନେଇକି ଆସିବୁ। ସେଇଟା ବାଲି ବାଲି ବାଲି। ତାପରେ ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କୁଆଡ଼େ ସବୁ ଯିବୁ, କ'ଣ କରିବୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଛୁଆଟା ଖାଲି ମୋତେ ହଇରାଣ କରୁଛି, ଖେଳିବାରେ ବ୍ୟସ୍ତ ଖାଲି। ତ ଯିବା, ମନ୍ଦିର ଯିବା, ପୂଜା କରିବା, ଆହୁରି ବହୁତ କିଛି କରିବାର ଅଛି। ମୋ ଘର ଦେଖାଯାଉଛି ଏଇଠୁ, ଅରେଞ୍ଜ ବିଲ୍ଡିଂ। ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଏଇଟା ହେଉଛି ଚହଟେଶ୍ୱର। ଏଠି ଆଗକୁ ବି ବହୁତ ଥର ଆସିଛି। ଆମ ଘରଠୁ ଏଇଟା ପାଖ। ନାନୀ ଗଲା ବେଲପତ୍ର ଧୋଇବା ପାଇଁ। କୃଷ୍ଣା, କ'ଣ କହୁଛ? କ'ଣ ହେଉଛି? ଆଉଥରେ ଆଉଥରେ। ଯିବା, ପୂଜା କରିବା। ଏପଟେ ଯିବା ନା ଏପଟେ ଯିବା? କୋଉ ପଟେ ଯିବା କୃଷ୍ଣା? କୋଉ ପଟେ ଯିବା? ପଛପଟେ। ବାଇଆଟା ଆଉ। ଚଲ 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 ଗେଲୁ, ଚଲ। ଦହିବରା ଖାଇବୁ ଏବେ ଆମେ। ଆସିଗଲା।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ବାଜିଲାଣି 11ଟା। ମୋ ଦେହ ଟିକେ ଅସୁସ୍ଥ ଅଛି। ଆଉ ଆଜି ସକାଳୁ ଭାତଟି ବି ରୋଷେଇ କରିଦେଇଛି, ଡାଲି ହେଇଯାଇଛି। ଆଉ ମୁଁ ଟିକେ ଚା ଆଉ ରୁଟି, ନିମିକି ଏସବୁ ଖାଇଲି। ଆଉ ଛୁଆମାନେ ଯାଇଛନ୍ତି, ଶନିବାର ଆଜି ମନ୍ଦିର ଯାଇଛନ୍ତି ଦୁଇ ଜଣ ଯାକ ଝିଅ, ନାତି ବି ଯାଇଛି, ପୁଅ, କୁନି ପୁଅ କୃଷ୍ଣା ବି ଯାଇଛି। ଆଉ ମୁଁ ବର୍ତ୍ତମାନ ଯାଉଛି ଟିକେ ଡାକ୍ତରଙ୍କ ପାଖକୁ। ଚା ଫା ପିଇକି ଯାଇଛି, ଭାତ ଡାଲି ହେଇଯାଇଛି। ଆଉ କାଲିର ଯେଉଁ ବୁଟ ପକେଇ କୋବି ତରକାରୀ କରିଥିଲି ସେ ଥୁଆ ହେଇଛି, କାରଣ ରାତିରେ ଆମର ଚିକେନ୍ ହେଇଥିଲା, ରୁଟି ଚିକେନ୍ ଖାଇଲେ, ସେ ତରକାରୀ ରହିଯାଇଛି। ଆଉ ଯାଉଛି ଏବେ ଡାକ୍ତର ପାଖକୁ। ମୋ ଦେହଟା ଟିକେ ଭଲ ରହୁନି, ମୁଣ୍ଡ ସବୁବେଳେ ବୁଲଉଛି। ସେଥିସକାଶେ ମୁଁ ଭିଡ଼ିଓ ବି ଠିକ୍ସେ କରିପାରୁନି। ମୁଣ୍ଡ ବୁଲଉଛି ସବୁବେଳେ, ଅସୁସ୍ଥ ମୋତେ ଲାଗୁଛି। ସେ ଆମେ ଯାଉ ଡାକ୍ତର ପାଖକୁ। ସେ ଚହଟେଶ୍ୱର ଠାକୁରଙ୍କ ପାଖକୁ ଯାଇଛନ୍ତି, ଏବେ ଫେରିବେ ସେମାନେ। ସେମାନେ ସେଠୁ ଦହିବରା ଫହିବରା ଖାଇଦେଲେ। ଆଉ ମୁଁ ଏଠୁ ଚା, ରୁଟି, ନିମିକି ଏମିତି ସବୁ ଟିକେ ଖାଇଦେଲି। ମୋ ହଜବେଣ୍ଡ ପଖାଳ ଆଉ ସେ ଯେଉଁ କୋବି ବୁଟ ପକେଇ କରିଥିଲେ ତରକାରୀ ସେ ଖାଇଦେଲେ। କେବଳ ଭାତ ଡାଲି, ଡାଲିରେ ସିଝା ପଡ଼ିକି ରହିଛି, ସଜନା ଛୁଇଁ ତୋଳା ହେଇକି ରହିଛି। ଆସିଲେ ଭଜା ହେବ, ଡାଲି ଫୁଟା ହେବ। ଟିକେ ଡାକ୍ତର ପାଖକୁ ଯାଉଛି।
ଆମେ ଯାଉଛୁ ଡକ୍ଟରଙ୍କ ପାଖକୁ। ଆମେ ମନ୍ଦିରରୁ ଆସିଲୁ। ମମିକୁ ଏ ଶାଢ଼ୀଟା କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ସେ ଏବେ ଯାଉଛି ଡକ୍ଟରଙ୍କ ପାଖକୁ, ତା ଦେହ ଟିକେ ଖରାପ ଅଛି, ମୁଣ୍ଡ ବୁଲେଇ ଦେଉଛି ମଝିରେ ମଝିରେ। ଏ ପିଲା କାନ୍ଦିଲାଣି ଯିବ ବୋଲି ଅଜା ଆଈ ସହିତ। ଚାଲ ଯିବା ଯିବା ଯିବା। ଏବେ ଆମର ଲଞ୍ଚ ଟାଇମ୍, ସମସ୍ତେ ଖାଉଛନ୍ତି। ନାନୀ, ବାପା, କୃଷ୍ଣା ସବୁ ବସି ପଡ଼ିଛନ୍ତି। ଟାଇମ୍ ହେଲାଣି 3:45। ମମି ଡକ୍ଟରଙ୍କ ପାଖକୁ ଯାଇଥିଲା, ଆସିଲା ଟିକେ ଲେଟ୍ ହେଲା। ଆଉ ଦୁଇ ତିନିଟା ଜିନିଷ ବି ତିଆରି କଲା, ଛୁଇଁ ଭାଜିଲା। ଆଉ ଦେଖନ୍ତୁ କ'ଣ ସବୁ କରିଛି ଖାଇବାକୁ।
ଆଳୁ ଟିକେ ପୋଡ଼ି ଯାଇଛି ଆଉ।
ଭାତ, ଡାଲି, ଛୁଇଁ ଆଳୁ ଭଜା। ଆଉ ଏଇଟା କ'ଣ? ଆଳୁ ପୋଡ଼ା। ଖାଲି ଆଳୁ ନା ଆଉ କ'ଣ ପଡ଼ିଛି ୟା ଦେହରେ? ଆଳୁ ବଡ଼ି, ଆଚ୍ଛା। ଆଉ ଏଇଟା ହେଉଛି କୋବି ଆଉ ବୁଟ ତରକାରୀ ଆଉ ଦହି। ତ ଏଇସବୁ ମାନେ ଖାଉଛନ୍ତି। ମୁଁ ତ ଖାଇନି, ଖାଇବି ଆଉ ଟିକେ ପରେ। ଆମେ ଇଭିନିଂରେ ଗୋଟେ ପାର୍କକୁ ଆସିଛୁ, କୃଷ୍ଣାର ମୋର, ବାପା ବି ଆସିଛନ୍ତି। ଆମେ ଏଇ ପାର୍କକୁ ଆସିଛୁ। ତ ଡକ୍ଟରଙ୍କ ପାଖକୁ ଆସିଥିଲି ଦେଖିବା ପାଇଁ ଡକ୍ଟର, ହେଲେ ଡକ୍ଟର ନଥିଲେ। ମୋ ଦେହ ଟିକେ ଖରାପ ଅଛି, ସେଥିପାଇଁ ପରିବା ଟିକେ କିଣିଦେଲୁ ଆଉ ଏଇ ପାର୍କକୁ ପଳେଇ ଆସିଲୁ। ଏଇଟା ଆମ ଘର ପାଖରେ ଗୋଟେ ନୂଆ ପାର୍କ। ଏଇ ପାର୍କ ଆଗରୁ କେବେ କଭର କରିନି। କୃଷ୍ଣାକୁ ଦୋଳି ଖେଳେଇବା ଯିବା। ଦୋଳି କାଇଁ? ଚାଲ। ଆସ୍ତେ ଆସ୍ତେ, ପୁରା ଆସ୍ତେ ଆସ୍ତେ। ଏବେ ଖସ।
ଏବେ ଖସ ବାପା, ତମେ ଆସ୍ତେ ଚଢ଼। ଏବେ ଖସ, ବସିଯାଅ ସେଇଠି, ବସିଯାଅ, ବସି ପଡ଼। ହଁ, ଭେରି ଗୁଡ୍। ଚଲ ଖସ ଏବେ। ଆସ୍ତେ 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 ଆସ। ରହିଯାଅ, ରହିଯାଅ, ବାବାଙ୍କ ସହିତ ଆସିବ, ରହିଯାଅ।
କିଛି ନାହିଁ।
କିଛି ହବନି ବାପା, ମୁଁ ଅଛି। ଆସେ ବାବା, ଆ। ପଡ଼ିବୁନି ଜମା, ଭୟ କରନି, ଆସେ। ଆସ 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 ଆସେ ଆସେ, ଡର ନା, ଡର ନା, ଆସେ। ଏଇ ଦେଖ, ସିଏ ଗୋଟେ କୁନି ବେବି ଆସିଲାଣି। ଆସ, ଖସ। ତାକୁ ଡର ଲାଗୁଛି, ଫାର୍ଷ୍ଟ ଟାଇମ୍ ଚଢୁଛି ନା। ଆସ ଗେଲୁଆ। ହେଲା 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 ହେଲା। ଆରେ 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 ଆରେ, ଆସ। ଓଲା, ଦେଖିଲ କେତେ ବଢିଆ ହେଲା। ବୁଲ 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 ବୁଲ। ଗେଲୁ, ଆସ୍ତେ। ହଉଛି। ବାବା, ଭଲସେ ବସୁଛୁ ତ? ଆସ୍ତେ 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 ଆସ୍ତେ, ତାକୁ ଡର ଲାଗୁଛି। ଆସ୍ତେ ଆସ୍ତେ ଆସ୍ତେ। ଆରେ ଆରେ, ହେଇଛି ଆଉ। ଗେଲୁ, ଆଉ ଟିକେ ପଛୁ ବସ, ପଛୁ ବସ ଆଉ ଟିକେ। ହଁ, ହେଲା, ସିଟ୍ରେ ବସ। ଉଠା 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 ଉଠା। ଆରେ ହେ, ବଢିଆ ହେଲା। ବାଜିବ, ବାଜିବ। ଏଇଠି ଛିଡ଼ା ହୁଅ, କର। ହଁ, ଛିଡ଼ା ହବୁ, ଛିଡ଼ା ହବୁ। ହେଇ, ଇଆଡ଼େ ଦେଖ। ଏଇ ଯା, ସେଇଠି ଯା। ଦେଖ, ବାବା କେମିତି କରୁଛନ୍ତି ଦେଖ। ସିଆଡ଼େ ଦେଖ। ହେଇଗଲାଣି, ଆମେ ପାର୍କରେ ଅଛୁ। ମୁଁ, ବାପା, କୃଷ୍ଣ, ଆମେ ସମସ୍ତେ ଖେଳୁଛୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ମୁଁ ଆଉ କାଲି ରାତିରେ କିଛି ବି ସେୟାର କରିପାରିଲିନି। ଆକ୍ଚୁଆଲି କ'ଣ ନା, ମାନେ କାଲି ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି। ମୁଁ ଆପଣମାନଙ୍କୁ ଆଉ ଥରେ ବି କହିଥିଲି କି ମୋ ଦେହଟା ସବୁବେଳେ ବହୁତ ଖରାପ ରହୁଛି। ମଝିରେ ଗୋଟେ ରିପୋର୍ଟ ଆପଣମାନଙ୍କୁ ସେୟାର କରିଥିଲି, ଚାହିଁଲେ ଆପଣମାନେ ସେ ବ୍ଲଗ୍ଟା ଦେଖିପାରିବେ। ଆଉ ମୋର ESR ବହୁତ ବଢ଼ିଯାଇଥିଲା। ଦେହଟା ଜମା ଭଲ ରହୁନି। ବହୁତ ମେଡ଼ିସିନ୍ସ ଖାଇଲିଣି, ଏଲୋପାଥିକ୍, ହୋମିଓପାଥିକ୍, ବଟ୍ କଣ୍ଟ୍ରୋଲକୁ ଆସୁନି। ଦିନକୁ ଦିନ ୱେଟ୍ ଗେନ୍ ହେଇ ଚାଲିଛି, ତ ଦେହ ବହୁତ ଖରାପ ରହୁଛି। ସେଇଥିଲାଗି ମୁଁ ଫାଇନାଲି ଡିସାଇଡ଼୍ କଲି କି ନାଇଁ, ମୁଁ ଜଣେ ସ୍ପେଶାଲିଷ୍ଟ ଡକ୍ଟରଙ୍କ ପାଖକୁ ଯିବି, ମେଡ଼ିସିନ ଡକ୍ଟର ଜଣେ ଏସ୍ସିବିର, ତାଙ୍କ ପାଖକୁ ଯାଇଥିଲି। କାଲି ରାତି 8:30ରେ ଗଲି, ଆସୁ ଆସୁ ରାତି 11ଟା ହେଇଗଲା। ବହୁତ ଲେଟ୍ ନାଇଟ୍ ହେଇଗଲା। ଆସିକି ଖାଇକି ଶୋଇଯାଇଛି। ତ ତାପରେ ମାନେ ଦେହଟା ବହୁତ ଖରାପ ଲାଗୁଛି, ଥଣ୍ଡା ସବୁବେଳେ ମୋ ବଡ଼ିରେ ରହୁଛି ଆଉ ଗୋଡ଼ ହାତ ପୁରା ଦରଜ ହେଇଯାଉଛି। ମୁଁ ଛିଡ଼ା ବି ହେଇପାରୁନି, ଏତେ ପାଦ ଦରଜ ହେଇଯାଉଛି। ତ ଆଜି ମର୍ଣ୍ଣିଂରୁ ବି ପୁଣି ଥରେ ଯାଇଥିଲି, ବ୍ଲଡ଼ ଦେଇକି ଆସିଲି। ଦେଖନ୍ତୁ, ବ୍ଲଡ଼ ଦେଇକି ଆସିଛି। ତ ଦେହଟା ମୋର ବହୁତ ଖରାପ ରହୁଛି, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟା ଟାଇମ୍ ଟୁ ଟାଇମ୍ ସେୟାର କରିପାରୁନି, ସେଥିପାଇଁ ସରି। ଆଗକୁ ଭିଡ଼ିଓ ଆସିବ କି ନାହିଁ ମୁଁ କହିପାରିବିନି, କାହିଁକିନା ଦେହ ତ ବହୁତ ଖରାପ ରହୁଛି ଆଣ୍ଡ ସବସ୍କ୍ରାଇବର୍ ବି ସେମିତି ବଢ଼ୁନାହାନ୍ତି, ଆପଣମାନଙ୍କ ସପୋର୍ଟ ସେତିକି ରହୁନି। ତ ଭିଡ଼ିଓ ଆଉ ଆସି ନପାରେ ବା ଆପଣମାନଙ୍କ ସପୋର୍ଟ ପାଇଲେ, ମୋ ଦେହ ଭଲ ହେଇଗଲେ, ଆପଣମାନଙ୍କ ଆଶୀର୍ବାଦରୁ ଭିଡ଼ିଓ ଆସି ବି ପାରେ। ତ ଏମିତି ସିଚୁଏସନ୍ ବର୍ତ୍ତମାନ ଅଛି।